ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ରାଷ୍ଟ୍ରୀୟ ଉର୍ଦ୍ଧୁ ଶିକ୍ଷକ ପୁରସ୍କାରର ଅଧିକାରୀ ହେବେ ସୁନାମଧନ୍ୟ ଉର୍ଦ୍ଧୁ ଶିକ୍ଷକ ଆଜିମ ବାଲେଶ୍ଵରୀ। ବାଲେଶ୍ୱରର ସୁନାମଧନ୍ୟ ଉର୍ଦ୍ଧୁ କବି, ଉର୍ଦ୍ଧୁ ଶିକ୍ଷକ ଆଜିମ ବାଲେଶ୍ଵରୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଜାତୀୟ ଉର୍ଦ୍ଧୁ ଶିକ୍ଷକ ସକ୍ଷମ ସଂଘ ଭାରତ ପକ୍ଷରୁ ତୃତୀୟ ଉର୍ଦ୍ଧୁ ସମ୍ମିଳନୀ ଆନୁକୂଲ୍ୟରେ ଅକ୍ଟୋବର 29 ତାରିଖ ଗାଲିବ ଏକାଡେମୀ ଦିଲ୍ଲୀରେ ଜାତୀୟ ଉର୍ଦ୍ଧୁ ଶିକ୍ଷକ ପୁରସ୍କାର ବିତରଣ କରିବା ପାଇଁ ଏକ ବିରାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ସାରା ଭାରତ ବର୍ଷରୁ 100 ଜଣ ଉର୍ଦ୍ଧୁ ଶିକ୍ଷକଙ୍କ ନାମ ପୁରସ୍କାର ପାଇଁ ସ୍ଥିତିକୃତ ହୋଇଥିବା ବେଳେ ଓଡ଼ିଶାରୁ 5 ଜଣଙ୍କ ନାମ ରହିଛି। ବାଲେଶ୍ୱରରୁ ଏକମାତ୍ର ଆଜିମ ବାଲେଶ୍ୱରୀଙ୍କ ନାମ ରହିଅଛି। ଆଜିମ ବାଲେଶ୍ଵରୀ ଜଣେ ଉର୍ଦ୍ଧୁ କବି ଏବଂ ଉର୍ଦ୍ଧୁ ଶିକ୍ଷକ ମଧ୍ୟ। ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ସମୟରେ ଆଜିମ ବାଲେଶ୍ୱରୀଙ୍କ ବହୁ ଛାତ୍ରଛାତ୍ରୀ ଏବଂ ଶୁଭେଚ୍ଛୁ ବାଲେଶ୍ୱର ରେଳ ଷ୍ଟେସନରେ ଉପସ୍ଥିତ ଥିଲେ।
ଗୌରବ କଥା ତ କହିବି ନିଶ୍ଚୟ, କାହିଁକି ବାଲେଶ୍ୱରରେ ମୋତେ ଉର୍ଦ୍ଦୁ ଶିକ୍ଷକ ହିସାବରେ ଚୟନ କରାଯାଇଛି। ଅଲ୍ ୱାର୍ଲଡ, ମାନେ ଅଲ୍ ଓଭର ଇଣ୍ଡିଆରେ, ମାନେ ପୁରା ଭାରତରେ 100 ଜଣଙ୍କୁ ରଖାଯାଇଛି, ତା ମଝିରେ ମୋତେ ରଖାଯାଇଛି। ଆଉ ବହୁତ ଖୁସି ଲାଗୁଛୁ, କାହିଁକି ଆପଣମାନର ଆଶୀର୍ବାଦ ଅଛି, ବାଲେଶ୍ୱରବାସୀର ଆଶୀର୍ବାଦ। ଦିଲ୍ଲୀ ନିଜାମୁଦ୍ଦିନ ଗାଲିବ ଏକାଡେମୀ ହଲରେ 29 ଅକ୍ଟୋବରକୁ ପ୍ରୋଗ୍ରାମ ଅଛି। ସେଟାର ମୁଁ ଯୋଗଦାନ କରିବି ଆଉ ସେ ଆୱାର୍ଡଟା ନେଇକି ଆସିବି। ଆଉ ଏ ଆୱାର୍ଡଟା ମୋ ପାଇଁ ନୁହେଁ, ଏଟା ବାଲେଶ୍ୱରବାସୀ ପାଇଁ ହବ, କାହିଁକି ଉର୍ଦ୍ଦୁରେ ଯେ ଆମେ ଉର୍ଦ୍ଦୁକୁ ବଢ଼ାବା ଦେବା ପାଇଁ, ଉର୍ଦ୍ଦୁକୁ ଆଗକୁ ନେଇକି ଯିବା ପାଇଁ ଯେ ବାଲେଶ୍ୱରରେ କାମଟା କରୁଥିଲୁ, ଆଜି ସେଟା ପୂରଣ ହେବା ପାଇଁ ଯାଉଛୁ। ଗୋଟେ ସମ୍ମାନ ମିଳିବ, ମାନେ ସମ୍ମାନ ସେଟା ବାଲେଶ୍ୱରବାସୀ ପାଇଁ ହବ ଆଉ ବେଶୀ କରି ମୋର ଷ୍ଟୁଡେଣ୍ଟସ ମାନଙ୍କ ପାଇଁ ହବ, କାହିଁକି ଷ୍ଟୁଡେଣ୍ଟସ ମାନେ ର ମାନେ ପରିଶ୍ରମ ସେଇଟା ମୋତେ ଆଗକୁ ନେଇକି ଯାଇଛି। ଆଉ ସେଇଟା ସମସ୍ତର ଆଶୀର୍ବାଦ ଅଛି। ଆଉ ମୁଁ ଚାହିଁବି ଆପଣମାନେ ବି ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯାଇକି ଦିଲ୍ଲୀରେ ଖୁସିର।
ଓଡ଼ିଶାରୁ ସାର୍ କେତେ ଜଣ ପାଇବେ ଆଉ ଆପଣଙ୍କ ସିରିଏଲ କେତେ ନମ୍ବର ଅଛି?
ଓଡ଼ିଶାରେ ପାଞ୍ଚ ଜଣର ନାଁ ଆମ ଦେଖିଥିଲୁ। କଟକରେ ତିନି ଜଣ, ଯାଜପୁରରେ ଜଣେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମୁଁ ଅଜିମ ବାଲେଶ୍ୱରୀ ଜଣେ। ତ ଏବେ ସମସ୍ତର ଦେଖା ବୋଧେ ଦିଲ୍ଲୀରେ ହବ, କାହିଁକି ଆମେ ସମସ୍ତେ ଅଲଗା ଅଲଗା ଜିଲ୍ଲାରେ ଅଛୁ। କଟକରେ ତିନି ଜଣ ଅଛନ୍ତି, ଯାଜପୁରରେ ଜଣେ ଆଉ ବାଲେଶ୍ୱରରେ ଜଣେ। ତ ଲାଗୁଛୁ ସମସ୍ତର ଦିଲ୍ଲୀରେ ଏକା ସାଙ୍ଗରେ ଦେଖା ହବ।
ଆପଣ ଏ ଆୱାର୍ଡ ନେଇକି ଆସିସାରିଲା ପରେ ଆପଣଙ୍କ ଦେହରେ ବହୁତ ବର୍ତ୍ତମାନ ଯେମିତି ଅଛନ୍ତି ତାଠାରୁ ଅଧିକ ନିଶ୍ଚିତ ପିଲାଙ୍କ ଉପରେ ଏନକରେଜ କରାଇବେ। କଣ କହିବେ ଏ ବାବଦରେ?
ନିହାତି ନିହାତି, ମାନେ ଏଟା ତ ନିହାତି ପିଲାମାନଙ୍କୁ, କାହିଁକି ମୁଁ 2002ର ପିଲାମାନଙ୍କୁ ପଢେଇ ଆସିଛୁ।
ତ ବହୁତ ଖୁସି ଅଛି, ସାର୍ ଯାଉଛନ୍ତି ଆଣିବା ପାଇଁ। ଆଉ ଆମକୁ ବି ବହୁତ ଶିକ୍ଷା ଦେଇ, ଏତେ ଭଲ ଶିକ୍ଷା ଦେଇଛନ୍ତି, ଆମେ ଏତେ ଏତେ ଆଗକୁ ପହଞ୍ଚିଛୁ। ଆଉ ଏବେ ଆମେ ବି ପଢ଼ଉଛୁ ପିଲାମାନଙ୍କୁ। ଆଉ ତାଙ୍କୁ ତ ଶିଖିବା ତ ଶେଷ ହେଇନାହିଁ। ଆମେ ତ ଶିଖିବୁ, ସାର୍ ଆସନ୍ତୁ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ତ ଏକ୍ସପ୍ରେସ୍ ଆମେ କରିପାରିବୁନି, ଏତେ ଖୁସି ଅଛୁ। ଆଉ ସାର୍ ବି ଏତେ କଷ୍ଟ କରି ଏଠିକି ଆସିକି ପହଞ୍ଚିଛନ୍ତି, ତାଙ୍କ କଷ୍ଟଟା ଆମେ ଆଉ ବୁଝିପାରିବାନି, କହିପାରିବାନି, ବୁଝି ତ ପାରୁଛୁ।
ଆପଣ ତ ନିଶ୍ଚିତ ଟିଚର ହେଲେଣି, ୟା ପରେ କଣ ଆପଣ ବି ସେମିତି ପ୍ରଚେଷ୍ଟା କରିବେ କି ସାର୍ଙ୍କ ଭଳିଆ ଆଜି ଗୋଟେ ଜାତୀୟ ସ୍ତରରେ ଆମେ ପ୍ରାଇଜ ଆଣିବା ପାଇଁ?
ଆଜ୍ଞା, ଚେଷ୍ଟା ତ ରହିବ। ତାପରେ ଭଗବାନ ଯାହା କହିବେ ବା ଭଗବାନ ଯାହା ତାଙ୍କ ଇଚ୍ଛା ଥିବ ଆମେ କରିବା। ଆଉ ତା ଆଗକୁ ସାର୍ ଅଛନ୍ତି ମାନେ ଆମେ ଆଗକୁ ଚାଲି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।